ବର୍ଡର ଗାଭାସ୍କର ଟ୍ରଫି, ଏହି ସିରିଜର 10ଟି ଗୁରୁତ୍ୱପୂର୍ଣ୍ଣ ରେକର୍ଡ। ବର୍ଡର ଗାଭାସ୍କର ଟ୍ରଫି 2023 ଶେଷ ହୋଇଛି। ପୁଣି ଥରେ ଟିମ୍ ଇଣ୍ଡିଆ ଟ୍ରଫି ଜିତିଛି। ଚାରି ଟେଷ୍ଟ ସିରିଜରେ ଭାରତୀୟ ଦଳ 2-1ରେ ଜିତିଛି। ଭାରତୀୟ ଦଳ କ୍ରମାଗତ ଚାରିଥର ଏହି ଟ୍ରଫି ଜିତିଛି। ଏଥର ଟ୍ରଫି ବହୁତ ରୋମାଞ୍ଚକ ଥିଲା। ପ୍ରଥମ ତିନୋଟି ମ୍ୟାଚରେ ସ୍ପିନ୍ ପିଚ୍ ଦେଖିବାକୁ ମିଳିଥିଲା। ଏଥିସହିତ ଶେଷ ମ୍ୟାଚରେ ବ୍ୟାଟିଂ ପିଚ୍ ଦେଖିବାକୁ ମିଳିଥିଲା। ଏହି ଟ୍ରଫିରେ ଆର୍ ଅଶ୍ୱିନୀ ସର୍ବାଧିକ 25 ୱିକେଟ୍ ନେଇଥିବା ବେଳେ ଏବଂ ଉସ୍ମାନ ଖାଜା 333 ରନ୍ର ସର୍ବାଧିକ ସ୍କୋର କରିଥିଲେ। ଆସନ୍ତୁ ଜାଣିବା ଏହି ଟ୍ରଫିର କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡ। ନମ୍ବର 1, ଏହି ଟ୍ରଫିରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଉସ୍ମାନ ଖାଜା ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ ହାରାହାରି 47.57ରେ ଚାରୋଟି ମ୍ୟାଚରେ 7 ଇନିଂରେ ମୋଟ 333 ରନ୍ ସ୍କୋର କରିଥିଲେ। ଏଥିରେ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ। ନମ୍ବର 2, ଏହି ଟ୍ରଫିରେ ଭାରତୀୟ ସ୍ପିନର ଆର୍ ଅଶ୍ୱିନୀ ସର୍ବାଧିକ ୱିକେଟ୍ ନେଇଥିଲେ। ଅଶ୍ୱିନୀ ହାରାହାରି 17.28ରେ ଚାରିଟି ମ୍ୟାଚରେ 8 ଇନିଂରେ 25 ୱିକେଟ୍ ନେଇଥିଲେ। ନମ୍ବର 3, ଏହି ସିରିଜର ଗୋଟିଏ ଇନିଂରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ 15ଟି ଚୌକା ସହାୟତାରେ 186 ରନ୍ର ଇନିଂ ଖେଳିଥିଲେ। ନମ୍ବର 4, ଏହି ସିରିଜରେ ଅକ୍ଷର ପଟେଲ ଗୋଟିଏ ଇନିଂରେ ସର୍ବାଧିକ ଛକା ମାରିଛନ୍ତି। ସେ ଗୋଟିଏ ଇନିଂରେ ସର୍ବାଧିକ ଚାରୋଟି ଛକା ମାରିଥିଲେ। ନମ୍ବର 5, ଉସ୍ମାନ ଖାଜା ଚୌକା ଓ ଛକା ସହାୟତାରେ ଗୋଟେ ଇନିଂରେ ସର୍ବାଧିକ 86 ରନ୍ ସଂଗ୍ରହ କରିଥିଲେ। ଖାଜାଙ୍କ ତାଙ୍କ ଇନିଂରେ ମୋଟ 21ଟି ଚୌକା ମାରିଥିଲେ। ନମ୍ବର 6, ଗୋଟେ ଇନିଂରେ ସର୍ବାଧିକ ୱିକେଟ୍ ନେଇ ନାଥାନ ଲାୟନ ତାଲିକାରେ ଶୀର୍ଷରେ ରହିଛନ୍ତି। ସେ ଗୋଟିଏ ଇନିଂରେ 8 ୱିକେଟ୍ ନେଇଥିଲେ। ନମ୍ବର 7, ଗୋଟିଏ ମ୍ୟାଚରେ ସର୍ବାଧିକ ୱିକେଟ୍ ନେଇଥିବା ନାଥାନ ଲିୟନଙ୍କ ନାମ ମଧ୍ୟ ରହିଛି। ସେ ଗୋଟିଏ ମ୍ୟାଚରେ ମୋଟ 11ଟି ୱିକେଟ୍ ନେଇଥିଲେ। ନମ୍ବର 8, ୱିକେଟ୍ ପଛରେ କେ ଏସ୍ ଭରତ ସର୍ବାଧିକ 8 ଜଣ ବ୍ୟାଟ୍ସମ୍ୟାନଙ୍କୁ ପଭିଲିୟନର ରାସ୍ତା ଦେଖାଇଥିଲେ। ନମ୍ବର 9, ଫିଲ୍ଡିଂ କରୁଥିବା ବିରାଟ କୋହଲି ସର୍ବାଧିକ ପାଞ୍ଚଟି କ୍ୟାଚ୍ ନେଇଛନ୍ତି। ନମ୍ବର 10, 208ର ସବୁଠାରୁ ବଡ଼ ଭାଗିଦାର ଏହି ସିରିଜରେ ଉସ୍ମାନ ଖାଜା ଏବଂ କ୍ୟାମରନ୍ ଗ୍ରୀନ୍ ମଧ୍ୟରେ ହୋଇଥିଲା। ଉଭୟଙ୍କ ମଧ୍ୟରେ ଏହି ଭାଗିଦାର ପଞ୍ଚମ ୱିକେଟ୍ ପାଇଁ ହୋଇଥିଲା।